ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ବି। ଆଉ ଆଜିର ବ୍ଲଗ୍ଟା ତ ମୁଁ ସକାଳୁ ଆରମ୍ଭ କରିଦେଲିଣି, କିନ୍ତୁ ଏପର୍ଯ୍ୟନ୍ତ ସରିବି ନାହିଁ ଆଉ ଲଙ୍ଗ୍ ହେଇଯାଇଛି। କିନ୍ତୁ ଆଜି ଭାବିଲି ମୁଁ କିଛି ଲୁଗାପଟା ସଜାଡ଼ିବି, ଆଲମିରା ସଜାଡ଼ିବି। ତ ଭାବିଲି କି ମୋର ଶାଢ଼ୀ କିଛିଟା ଆପଣଙ୍କ ସହିତ ସେୟାର କରିନେବି, ଶାଢ଼ୀର କଲେକ୍ସନ୍, କାହିଁକିନା ଆଉ ଆଜି ମୁଁ ବସିକି କିଛି କରିପାରୁନି। ଥଣ୍ଡା ବି ହେଇଛି ଆଉ ଜ୍ୱର ବି ହେଇଛି। ଦେଖନ୍ତୁ, ଆଖି କେମିତି ଜୋର ଜୋର ଫୁଲି ଯାଇଛି, ଥଣ୍ଡା ବି ହେଇଛି ଜୋରରେ। ତ ଭାବିଲି ଆଉ ଆପଣଙ୍କ ସହିତ କିଛି ତ କାମ, ଶାଢ଼ୀ ତ ସଜାଡ଼ି ନେବି, ତା ସହିତ ଆପଣଙ୍କ ସହିତ ଶାଢ଼ୀ ବି କିଛି ସେୟାର କରିନେଲେ ବହୁତ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ। ତ ପ୍ଲିଜ୍ ଚାଲନ୍ତୁ, ଆମେ ଶାଢ଼ୀର କଲେକ୍ସନ୍ ଆପଣଙ୍କ ସହିତ ମୁଁ ସେୟାର କରିନେବି। ଆଉ ଅଲଗା ଜାଗାରେ ରଖିକି ମୁଁ ତାକୁ ଭାଙ୍ଗିକି କରିବା ପାଇଁ ମୋତେ ଟେନସନ୍ ଲାଗିବ। ତ ସେଥିପାଇଁ ଭାବିଲି ମୁଁ ଯେଉଁଠି ଛିଡ଼ା ହେଇକି କରିବି, ସେଇଟା ହିଁ ଆପଣଙ୍କୁ ସୁଇଟେବଲ୍ ଲାଗିବ, ମୋତେ ବି ସୁଇଟେବଲ୍ ଲାଗିବ। ତ ସେଇଥିପାଇଁ ଚାଲନ୍ତୁ, ଏବେ ମୋର ଶାଢ଼ୀର କଲେକ୍ସନ୍ କିଛି ଦେଖିନେବା। ତ ଦେଖିନିଅନ୍ତୁ, ଏଇଟା ଗୋଟେ ପ୍ରଥମ ଶାଢ଼ୀ ହେଲା କି ଏଇଟା ମୋର 2018, 19, 20 ମସିହାର ଏଇଟା ବୋଧେ, ହଁ, ମେ ବି 20ରେ। ଏଇଟା 2020 ମସିହାର ଦଶହରା ପୂଜାର ଶାଢ଼ୀ ଥିଲା। ଏଇଟା ମାମା ଦେଇଥିଲେ ମୋତେ ଦଶହରା ପୂଜା ବେଳେ। ତ ଦେଖନ୍ତୁ, ଏଇଟା ଡବଲ୍ କଲର୍, ଏଇଟା ତାର ଆଞ୍ଚଲଟା, ଏଇଟା ହେଲା ତାର ବଡ଼ିର ଲୁକ୍। ତ ଏଇଟା ଗୋଟେ ଶାଢ଼ୀ ଥିଲା, ଏଇଟା ମାମା ଦେଇଥିଲେ, ଗିଫ୍ଟ କରିଥିଲେ ଦଶହରା ପାଇଁ। ତ ଏଇଟା ତାର ବ୍ଲାଉଜ୍ ପିସ୍, ଏଇଟା ତାର ବ୍ଲାଉଜ୍ ପିସ୍। ତ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ଯେଉଁଟାକି ପୁରା ବଡ଼ିରେ, ପୁରା ହୋଲ୍ ବଡ଼ିରେ ଏଇଭଳିଆ ଛୋଟ ଛୋଟ କାମ ହେଇଛି। ଆଉ ଏଇଟା ମାଳି ଆଉ ଷ୍ଟୋନ୍ ଦ୍ୱାରା କାମଟା ହେଇଛି, ଆଉ କିଛି କିଛି ଉଠି ବି ଗଲାଣି, ଦେଖିପାରୁଥିବେ ୱାସ୍ରେ। ଆଉ ଏଇଟା ହେଲା ଆମର 2017 ମସିହାର ଶାଢ଼ୀ। ଯେତେବେଳେ ବାବୁ ପୁରା ଛୋଟଟେ ଥିଲା, ସେତେବେଳେ ହିଁ ଏଇଟା ଧନ ଆଣିଦେଇଥିଲେ ଶାଢ଼ୀ। ଆଉ ୟାର ବ୍ଲାଉଜ୍ ପିସ୍ଟା ବି ଏଇଭଳିଆ ପୁରା ପ୍ଲେନ୍ ଅଛି। ଏଇଟା ଧଡ଼ିଟା ଦେଖନ୍ତୁ, ଧଡ଼ିର ଲୁକ୍। ଆଉ ମୋତେ ଖୁବ୍ କମ୍ ପ୍ରାଇସ୍ରେ ହିଁ ଏ ଶାଢ଼ୀଟା ମିଳିଥିଲା, ତ ସେଇଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ୟାର ପ୍ରାଇସ୍ ଥିଲା 440, ମାନେ 450 ଟଙ୍କା ଏଇ ଶାଢ଼ୀଟା ନେଇଥିଲା ଡିସକାଉଣ୍ଟରେ, ତ ଡିସକାଉଣ୍ଟ କରିକି। ତ ଏମିତି ହିଁ ହୋଲ୍ ବଡ଼ିଟା ଦେଖନ୍ତୁ, ହୋଲ୍ ବଡ଼ିଟା ବି ଏଇଭଳିଆ ଛୋଟ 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 ହେଇକି କାମ ଆସୁଛି, ପୁରା ପ୍ଲେନ୍ ଅଛି। ତ ସେଇଥିପାଇଁ ମୋତେ ଏଇ ଶାଢ଼ୀ ବି ବହୁତ ଭଲ ଲାଗିଥିଲା। ତାର ବ୍ଲାଉଜ୍ର ବି ଲୁକ୍ଟା ବି ସେଇଭଳିଆ ହିଁ ପ୍ଲେନ୍ ପ୍ଲେନ୍ ଅଛି, ଦେଖିପାରୁଥିବେ। ତାର ବ୍ଲାଉଜ୍ ବି ହାତରେ ବି ଏଇଭଳିଆ ହିଁ ଅଛି କାମ। ତ ମୋତେ ଭଲ ଲାଗିଥିଲା। ତ ଏଇଟା ଗୋଟେ ଶାଢ଼ୀ, ଯେଉଁଟାକି ଏଇଟା ମୋର ଏଇ 2021 ମସିହାର ଶାଢ଼ୀ। ଏଇଟା ହେଉଛି ସାବିତ୍ରୀ ବେଳର ଶାଢ଼ୀ, ସାବିତ୍ରୀ ଦିନର ଶାଢ଼ୀ। ତ ଏଇଟା ଭିତରଟା ହେଉଛି ଅରେଞ୍ଜ କଲର୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ ଅଛି, ଅରେଞ୍ଜ ମେରୁନ୍। ଆଉ ଏଇଟା ତା କାନି ପଣତଟା, ଏଇଟା ପଣତଟା ବି ତାର ଖାଲି ମେରୁନ୍ କଲର୍ର ଅଛି। ଆଉ ତାର ବ୍ଲାଉଜଟା ବି, ଏଇଟା ବ୍ଲାଉଜଟା ବି ଏଇଭଳିଆ ଅଛି ମେରୁନ୍ କଲର୍ର। ଦେଖିପାରୁଥିବେ, ଶାଢ଼ୀଟା ବହୁତ ଭଲ ଲାଗେ, ବହୁତ ହାଲକା ଅଛି ପୁରା। ତ ଏଇଟା ଗୋଟେ ଶାଢ଼ୀ ଅଛି। ଏଇଟା ପୁଣି ମାମାଙ୍କର ଗିଫ୍ଟଟା। ଏଇଟା ମୋର ମ୍ୟାରେଜ୍, ପ୍ରଥମ ମ୍ୟାରେଜ୍ ଆନିଭର୍ସରୀର ଗିଫ୍ଟ ଅଛି ମାମାଙ୍କ ତରଫରୁ। ଆଉ ଏଇଟା ହେଉଛି କାଞ୍ଜିବରମ ପାଟଟା। ଦେଖନ୍ତୁ ତାର ପଣତଟା, ତା ମେ ବି ତା ପଣତଟା ବି ଏଇଭଳିଆ ହିଁ ଅଛି। ହଁ, ଏଇଟା ତାର ପଣତ ଅଛି। ଆଉ ତା ବଡ଼ିଟା ବି ଏଇଭଳିଆ ଲୁକ୍ ଅଛି। ଏଇଟା ରେଡ଼୍ ଆଉ ଗ୍ରେର କମ୍ବିନେସନ୍ଟା ଅଛି। ତ ଏଇଟା ମାମା ଆଣିଦେଇଥିଲେ ମୋର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀରେ। ତ ଭଲ ଲାଗେ ମୋତେ ଏଇ ଶାଢ଼ୀଟା ପିନ୍ଧିବାକୁ ଭଲ ଲାଗେ। ଆଉ ମୁଁ ଏଇଟା ବି ପ୍ରାୟ ଦୁଇଥର ପିନ୍ଧିଥିଲି, ବାବୁର ଜନ୍ମଦିନରେ ପିନ୍ଧିଥିଲି, ଆଉ ଗୋଟେ ଥର କୁଆଡ଼େ ଗୋଟେ ପିନ୍ଧିକି ଯାଇଥିଲି ଘରକୁ ବୋଧେ, ମେ ବି ଯାଇଥିଲୁ ଫାର୍ଷ୍ଟ ଟାଇମ୍। ତ ଏଇଟା ମାମାଙ୍କର ପ୍ରଥମ, ମାମାଙ୍କର ମୋର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀରେ ମାମାଙ୍କର ଏଇଟା ଗିଫ୍ଟ ଥିଲା। ଆଉ ଏଇଟା ହେଲା ମୋ ମାଆଙ୍କର ଶାଢ଼ୀ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଇଥିପାଇଁ ଏଟାକୁ ମୋ ପାଖକୁ ନେଇ ଆସିଛି। ଏଇଟା ମୋ ମାଆଙ୍କର ପାଟଟା, ଏଇଟା ମୋ ମାଆର ବଉଳ ପାଟ। ତ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ କ'ଣ ପାଇଁ ନା ତାର ଏଇ କମ୍ବିନେସନ୍ ଏତେ ପ୍ଲେନ୍ ଅଛି ବୋଲି ମୋତେ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଏଇଟା ମୁଁ ଯେତେବେଳେ ମ୍ୟାରେଜ୍ ବି କରିନଥିଲି, ମୁଁ କୁହେ ସବୁବେଳେ, ମୁଁ ମ୍ୟାରେଜ୍ କରିସାରିଲା ପରେ ଏଇ ଶାଢ଼ୀଟା ମୁଁ ମମିର ନେଇଯିବି। ତ ମୁଁ ଏଇଟା ନେଇ ଆସିଛି, ଦେଖନ୍ତୁ।
ଏଇଟା ଗୋଟେ ବି ପାଟ ଟାଇପ୍ର, କିନ୍ତୁ ପାଟ ନୁହଁ। ଏଇଟା ବି ମୋ ଶାଶୁଙ୍କର ଗିଫ୍ଟ ଥିଲା। ଏଇଟା କୁଆଡ଼େ ଯାଇଥିଲେ ବୁଲିବା ପାଇଁ, ତ ଏଇ ଶାଢ଼ୀଟା ମୋ ପାଇଁ ସେ ଆଣିଦେଇଥିଲେ। ଦେଖିପାରୁଥିବେ ଶାଢ଼ୀଟା କେତେ ଭଲ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। କାମ ବି ବହୁତ ସୁନ୍ଦର କାମ ବି ହେଇଛି। ତ ଏଇଟା ମୁଁ କେବେ କୁଆଡ଼େ ପିନ୍ଧିକି ଯାଇନି, କିନ୍ତୁ ଭାବୁଛି କେବେ ଗୋଟେ ପିନ୍ଧିକି ଯିବା। ତ ବହୁତ ବଢ଼ିଆ ହେଇଛି ଶାଢ଼ୀଟା, ଦେଖନ୍ତୁ। ଗୋଟେ ଗ୍ରୀନ୍ ଆଉ ସେ ୟେଲୋ ୟେଲୋର ଟିକେ କାମ ହେଇଛି। ତା ବର୍ଡ଼ରଟା ଗୋଲ୍ଡେନ୍ କାମ ଅଛି ବଡ଼ିରେ। ତ ବହୁତ ଭଲ ଲାଗେ ଦେଖିବା ପାଇଁ, ରିଏଲି ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆପଣ ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଏବେକାର ଶାଢ଼ୀ, ଏଇଟା ହେଉଛି ନାନୀ ଆଣିଦେଇଥିଲେ ମୋ ପାଇଁ। ସିଏ ଗୋଟେ ଶାଢ଼ୀ ଏଭଳିଆ କିଣିଛନ୍ତି ଗ୍ରୀନ୍ କଲର୍ର, ତ ସିଏ ମୋ ପାଇଁ ଶାଢ଼ୀ ଆଣିଦେଇଥିଲେ। ନାନୀଙ୍କ ତରଫରୁ ଏଇ ଶାଢ଼ୀଟା ଥିଲା ମୋ ପାଇଁ ଗିଫ୍ଟ କହିଲେ ଭାବିପାରିବେ, ଆଉ ସ୍ନେହ ଶ୍ରଦ୍ଧା ଯାହା ବି କହିଲେ ଭାବିପାରିବେ। ଆଉ ନାନୀ ଏଇଟା ମୋ ପାଇଁ ଆଣିଥିଲେ, ତ ମୋତେ ବହୁତ ଭଲ ଲାଗେ। ମୁଁ ନାନୀଙ୍କ ଶାଢ଼ୀ ବି ଥରେ ଦୁଇଥର ପିନ୍ଧିଲିଣି, କିନ୍ତୁ ସମୟ ହେଇନି କେବେ ପିନ୍ଧିବା ପାଇଁ। ଏମିତି ତ ପ୍ରାୟତଃ ଯାଉଛି, କିନ୍ତୁ ଅଲଗା ଅଲଗା ଶାଢ଼ୀ ପିନ୍ଧିଦିଏ। ଆଉ କୌଣସି ମ୍ୟାରେଜ୍ ଫ୍ୟାରେଜ୍ ଥିଲେ ବି ପିନ୍ଧିବା ପାଇଁ ପଡ଼ିବ, କିନ୍ତୁ ଏମିତି ବି ପିନ୍ଧିପାରିବେନି ଶାଢ଼ୀକୁ। ବହୁତ ଅଛି, ଓଜନ ଅଛି, ହେଭି। ଆଉ ଏଇଟା ଧନ ଦେଇଥିଲେ ନ୍ୟୁ ଆର ବର୍ଷର, ଏଇଟା 2020 ମସିହା 21 ମସିହାର ଶାଢ଼ୀ ଏଇଟା। ଆଉ ଏଇଟା କାଳୀ ପୂଜାରେ ବି ଧନ ଆଣିଦେଇଥିଲେ ଏଇଟା। ତ ଭଲ ଲାଗେ ଶାଢ଼ୀଟା, ଦେଖନ୍ତୁ, ଭଲ ଲାଗେ, ପାଟଟା ଭଲ ଲାଗେ। ଏଇଟା ହେଉଛି ନ୍ୟୁ ନ୍ୟୁ ଯେତେବେଳେ ନୂଆ ନୂଆ ଏଇଭଳିଆ ସବୁ ବାହାରିଲା, ଏଇଟା ମୋ ପାଇଁ ଆଣିଦେଇଥିଲେ ସିଏ। କାଳୀ ପୂଜା ଟାଇମ୍ ଥିଲା, ଏଇଟା ମୋ ପାଇଁ ଆଣିଦେଇଥିଲେ। ଦେଖନ୍ତୁ, ଦେଖିବା ପାଇଁ ଭଲ। ଆଉ ଦୁଇଟା କଲର୍ ବାହାରେ ଏଇଟା। ଆଉ ଏଇଟା ହେଉଛି ଏଇ ବର୍ଷର ଶାଢ଼ୀ, ଏଇଟା ମ୍ୟାରେଜ୍ ଆନିଭର୍ସରୀର ଶାଢ଼ୀ। ତ ଏଇଟା ମୋ ମ୍ୟାରେଜ୍ ଆନିଭର୍ସରୀର ଶାଢ଼ୀ, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ, କିନ୍ତୁ ଏତେ ହେଭି, ମୁଁ ସେଇଥିପାଇଁ ୟାକୁ ପିନ୍ଧେନି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମୋର ଏଇ କଲର୍ର ବହୁତ ଗୁଡ଼ିଏ ଶାଢ଼ୀ ମୋ ପାଖରେ ଅଛି। ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ହେଉଛି ବାହାଘର ଟାଇମ୍ର ଶାଢ଼ୀ, ପୁରା ସିମ୍ପଲ୍। ଆଉ ଏଇଟା ଖାଲି ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ତାର ଧଡ଼ିଟା ଦେଖନ୍ତୁ। ଏଇଟା ମୋର ଡବଲ୍ କାମ ହେଉଛି ତ ସେଇଥି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବାବୁ ଯେତେବେଳେ ଦେହ ଥିଲା, ତ ସେଇ ଟାଇମ୍ର ଶାଢ଼ୀ ଏଇଟା। ମୁଁ ବେଶୀ ୱେଟ୍ ତ ଭଲ ଲାଗିଲାନି ବୋଲି ମୁଁ ସେଥିପାଇଁ ହାଲକା ହାଲକା ଶାଢ଼ୀ ପୁରା ଆଣିଥିଲି। ଏଇଟା ଗୋଟେ ଧନଙ୍କର ଗୋଟେ ଗିଫ୍ଟ ଥିଲା, ତ କେଉଁଥିପାଇଁ ଦିଆହେଇଥିଲା ଏଇଟା ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ସେ ଆଣିଦେଇଥିଲେ। କିନ୍ତୁ ମୋତେ ଶାଢ଼ୀଟା ଭଲ ଲାଗେ, ହେଲେ ଏଇ କାମ ଲାଗି ମୁଁ ପିନ୍ଧେନି ତାକୁ, କଣ୍ଟି କଣ୍ଟି ହେଇଯାଏ ବଡ଼ିରେ ବୋଲି। ଆଉ ଏଇଟା ମୋର ବାହାଘର ବେଳର ଶାଢ଼ୀ, ଦେଖିପାରୁଥିବେ କେତେ ୱେଟ୍ ଥିବ। ମୁଁ ତାକୁ ମାନେ କେତେ କଷ୍ଟଦାୟକ ନେଇକି କଷ୍ଟରେ ଉଠଉଛି। ପୁରା ଏଇଭଳିଆ କାମ ଅଛି, ବହୁତ କାମ ଅଛି, ଆଉ ପୁରା ହେଭି ଶାଢ଼ୀ। ୟାକୁ ମୁଁ ଟୋଟାଲି ମୋ ବାହାଘର ପୂର୍ବରୁ ଟୋଟାଲି ବାହାଘରକୁ ମିଶିକି ମୁଁ 6 ଥର ପିନ୍ଧିଛି, ହେଉନି। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଲୁକ୍ ପୁରା। ଏଇଟା ମୋ ବାହାଘରର ବାସି ପାଲଟଣ ଶାଢ଼ୀ ଥିଲା, ବାହାଘର ପରଦିନ ଯେଉଁ ସବୁ ପିନ୍ଧନ୍ତି, ଏଇଟା ପିନ୍ଧିକି ଘରୁ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟାକୁ କେବେ ଭୁଲି ହେବନି, କାରଣ ଏଇଟା ମୋ ପ୍ରଥମ ସାବିତ୍ରୀ ଅମାବାସ୍ୟାର ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ବି ପୁରା ହେଭି ଅଛି। ଦେଖୁନ, ବହୁତ ବଢ଼ିଆ ଅଛି ଶାଢ଼ୀଟା, ପୁରା ବଡ଼ିଟା ଏଇଭଳିଆ ପୁରା, ଆଉ ତାର ପଣତରେ ବି ଏଇଭଳିଆର କାମ ଅଛି। ଏଇଟା ଗୋଟେ ପିଚ୍ କଲର୍ଟା। ଆଉ ଏଇଟା ମୋର ହେଲା ଘାଗରାଟା ରିସେପସନ୍ର। ତ ଏଇଟା ମୁଁ ଗୋଟେ ଫାଷ୍ଟ ଗୋଟେ ଥର ହିଁ ପିନ୍ଧିଛି, ଆଉ ତାକୁ ସେମିତି ଥୁଆ ହେଇଛି। ମୋତେ ଯେତେବେଳେ ଇଚ୍ଛା ହୁଏ ମୁଁ ତାକୁ ଖୋଲିକି ଦେଖେ, ପିନ୍ଧି ତ ହେବନି, କିନ୍ତୁ ଖୋଲିକି ତାକୁ ମୁଁ ଦେଖେ। ଦେଖନ୍ତୁ, ଏଇଟା ମୋ ବାହାଘର ବେଳର ରିସେପସନ୍ର ଜିନିଷ। ତାର ଗୋଟେ ଚୁନି ଓଢ଼ଣୀଟା, ଏଇଟା ବାହାଘର ଜିନିଷ ନା, ସ୍ମୃତି ପୁରା। ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନେ ନିହାତି ଦେଖିଥିବେ, ଏଇ ଜିନିଷଟା ମୁଁ ସେୟାର କରିଥିଲି। ଏଇଟା ବାବୁର ରିସେପସନ୍ ରିଙ୍ଗ ସେରିମନିର ଶାଢ଼ୀ, ତ ଦେଖିଥିବେ ନିହାତି ଏଇ ଜିନିଷ ଏଇଟା। ଆଉ ୟାର ପିକ୍ ତ ବି ମୁଁ ସେୟାର କରିଥିଲି କି ନାନୀଙ୍କ ସହିତ, ନାନୀ ଶାଢ଼ୀ ସହିତ ମୁଁ ଏଇ ଶାଢ଼ୀଟାର ସେୟାର କରିଥିଲି। ଏଇଟା ଏବେକାର ଶାଢ଼ୀଟା, ଏଇଟା ଏବେକାର ବୋଲି ଗୋଟେ ମାସ ବୋଧେ ହେଇନଥିବ।
ଆଉ ତାର ବ୍ଲାଉଜର କାମ ହେଉଛି ଏଇଭଳିଆ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, କାମଟା ବଢ଼ିଆ ହେଇଛି। କିନ୍ତୁ ଏଇ ଜିନିଷଟା ଗୁଡ଼ା ଉଠି ଯାଉଛି, ଏଇଟା ଖାଲି ଡିଜାଇନ୍ ପାଇଁ ଗୋଟେ ରହିବା କଥା। ଏଇଟା ଗୋଟେ ଶାଢ଼ୀ ଅଛି, ୟାର ଭିତରଟା ହେଲା ନେଟ୍ଟା ଆଉ ଇଏ ଉପରଟା ହେଲା ପ୍ଲେନ୍ର ଗୋଟେ ଅଛି। ଏଇଟା ମଝିଆ ବାପୁ ମଗେଇ ଦେଇଥିଲେ ମୋ ପାଇଁ। ଏଇଟା ହେଉଛି ଅନଲାଇନ୍ରୁ ଥିଲା, ଫ୍ଲିପକାର୍ଟରୁ ବୋଧେ ଥିଲା। ତାର ହେଉଛି ଧଡ଼ି ବର୍ଡ଼ରଟା ଏଇଭଳିଆ। ଏଇଟା ଗୋଟେ ଶାଢ଼ୀ, କିନ୍ତୁ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଦେଖନ୍ତୁ। ଆଉ ଏଇଟା ବାବୁର ବର୍ଥଡ଼େରେ ଥିଲା, ମାମୁଁ ଘର ଆଣିଦେଇଥିଲେ, ମୋ ମାମୁଁ ଘର ଆଣିଦେଇଥିଲେ ଶାଢ଼ୀଟା। ତ ପ୍ରାୟ ଅଳ୍ପ ଅଳ୍ପ ପିନ୍ଧିଛି, କେବେ ଏତେ ବେଶୀ ଏତେ ୟୁଜ୍ କରିନି। ଆଉ ମାମୁଁ ଘର ଆଣିଥିଲେ ତ ଭଲ ଲାଗିଥିଲା କଲର୍ଟା। ଯେଉଁଟା ମୋ ଲାଇଫ୍ର ପ୍ରଥମ ସୁଦଶା ବ୍ରତର ଶାଢ଼ୀ, ଯେଉଁଟାକି ମୋତେ ମାମା ଆଣିଦେଇଥିଲେ। ତ ସେଇଥିପାଇଁ ଏଇ ଶାଢ଼ୀଟା ମୋ ପାଇଁ ବହୁତ ପୁରା, ମୁଁ କହିବାକୁ ଗଲେ ମୁଁ ଏଇଟା କାହାକୁ ଦେଇପାରିବିନି, ଚିରିଲେ ବି ମୁଁ ଫୋପାଡ଼ି ପାରିବିନି। ମୁଁ ପ୍ରଥମ ସୁଦଶା ବ୍ରତର ଏଇଟା ଶାଢ଼ୀ ମାମା ମୋ ପାଇଁ ଆଣିଥିଲେ। ଆଉ ଗୋଟେ ଶାଢ଼ୀ ଦେଖୁଛି, ଏଇଟା ଯେଉଁଟାକି ମାନେ ଗୋଟେ ବୋହୂ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଇଟା ମାମାର ଲକ୍ଷ୍ମୀ ବ୍ରତର ମାଣବସା ଗୁରୁବାରର ଲୁଗା, କିନ୍ତୁ ସିଏ ମୋତେ ବାହାଘର ପରେ ପ୍ରଥମେ ଏଇ ଲୁଗାଟା ଦେଇଥିଲେ ପିନ୍ଧିବା ପାଇଁ। ତ ସେଥିପାଇଁ ମୁଁ ଏଇ ଲୁଗାକୁ କେବେ ୟୁଜ୍ କରୁନି, କିନ୍ତୁ ତାକୁ ସେମିତି ହିଁ ସାଇତିକି ରଖିଦେଇଛି। ଏଇଟା ମାମାଙ୍କର ସ୍ମୃତି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଯେଉଁଟାକି ମୋର ମଙ୍ଗୁଳିତିଖିଆ ଶାଢ଼ୀ, ସେ ମାମୁଁ ଘର ଆଣିଥିଲେ। ତ ଏଇ ଶାଢ଼ୀ ବି ବେଶୀ ୟୁଜ୍ ହେଇନି, କାରଣ ୟାର ଏଇ ପୋର୍ସନଟା ବହୁତ ୱେଟ୍ ଅଛି, ତ ମୁଁ ସେଇଥିପାଇଁ ୟୁଜ୍ କରେନି। ଆଉ ଦେଖନ୍ତୁ, ପ୍ରାୟ ଏଇଭଳିଆ ହିଁ ଶାଢ଼ୀଟା ୟାର ମଝିରେ ମଝିରେ ଗୋଟେ ଗୋଟେ କାମ ଅଛି, ତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ଶାଢ଼ୀ, ମୁଁ ହସ୍ପିଟାଲକୁ ବାବୁର ସୋନୋଗ୍ରାଫି କରିବାକୁ ଯାଇଥିଲୁ, କିନ୍ତୁ ମୋତେ ଲୁଗା ଦୋକାନରେ ଏଇ ଶାଢ଼ୀଟା ମୁଁ ଦେଖିଥିଲି। ଏମିତି ଖାଲି ଆମେ ବୁଲିବାକୁ ଯାଇଥିଲୁ, ଆଉ ମୁଁ ଏଇଟା ଦେଖିଥିଲି ଲୁଗା ଦୋକାନରେ, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ସେଇଥିପାଇଁ ମୁଁ କହିଲି କି ମୋତେ ଏଇ ଶାଢ଼ୀଟା ଦରକାର ବୋଲି, ଆଉ ତମ ସାଙ୍ଗେ ସାଙ୍ଗେ ଏଇ ଶାଢ଼ୀଟା ମୋତେ ଦେଇଥିଲେ ମୁଁ ସେଠି। ଆଉ ଦେଖନ୍ତୁ, ଏଇଟା ୟେଲୋ କଲର୍ଟା, ୟେଲୋ ଆଉ ଗ୍ରେ କଲର୍ ମିଶିକି ଅଛି ଦେଖନ୍ତୁ। ଆଉ ଏଇଟା ନେଟ୍ ଅଛି, ଏଇଟା ଗୋଟେ ଅଲଗା ପ୍ରକାର କପଡ଼ା ଗୋଟେ ଅଛି। ବେଶୀ ଭଲ ଲାଗେ ମୋତେ ଏଇଟା ପିନ୍ଧିବାକୁ। ଏଇଟା ମୋତେ ଦିଦି ଦେଇଥିଲା, ଯାଇଥିଲି ତାଙ୍କ, ଆଉ ବହୁତ ଭଲ ଲାଗେ। ଆଉ ୟାଙ୍କୁ ବହୁତ ପସନ୍ଦ ଥିଲା ସେଇଟା, ତ ମୋତେ ସବୁବେଳେ କୁହନ୍ତି କି ସେଇ ଶାଢ଼ୀଟା ପିନ୍ଧିକିନା ଚାଲ ବୋଲି। ଆଉ ଦେଖନ୍ତୁ, ବହୁତ ହେଭି କାମ ଅଛି ଏଗୁଡ଼ା, ବହୁତ ଷ୍ଟୋନ୍ କାମ ଦେଖିପାରୁଥିବେ। ସେଥିପାଇଁ ମୁଁ ବାହାର କରିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ପ୍ରଥମ ବାହାଘର ପ୍ରଥମ ଜନ୍ମଦିନଟା, ଯେଉଁଠି ବର୍ଥଡ଼େଟା ଏଇଠି ହେଇଥିଲା। ତ ବର୍ଥଡ଼େ ମୁଁ ଏମିତି କିଛି ସେଲିବ୍ରେସନ୍ କରିନଥିଲି, କାହିଁକିନା ଆମର ବାବୁ ସେତେବେଳକୁ ଅଲରେଡ଼ି ହେବା ଉପରେ ଥିଲା, ତ ସେଇଥିପାଇଁ ମୁଁ ଏଇ ଜିନିଷଟା ପିନ୍ଧି ବି ନଥିଲି। ଆଉ ବାବୁର ଗୋଟେ ବର୍ଥଡ଼େରେ ଏଇଟା ପିନ୍ଧିଥିଲି। ଏଇଟା ହେଉଛି ମୋ ବର୍ଥଡ଼େର ପ୍ରଥମ ଗିଫ୍ଟ ଥିଲା ବାହାଘର ପରେ। ଆଉ ଏଇ ଶାଢ଼ୀଟା ଥିଲା ହେଉଛି ଗୋଟେ ରଜକୁ କିଣା ହେଇଥିଲା, ରଜରେ କିଣା ହେଇଥିଲା ଏଇଟା। ତ ଏଇଟା ପୁରା ଗ୍ରୀନ୍ ଆଉ ବ୍ଲୁର ଅଛି, ଭଲ ଲାଗେ ବହୁତ ହାଲକା। ଏଇଟା ଗୋଟେ ଶାଢ଼ୀ ପୁରା ହାଲକା ଆଉ ପୁରା କଫି କଲର୍ଟା, ଏଇଟା ଚକୋଲେଟ୍ର କଫି କଲର୍ଟା ପୁରା ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏଇଟା ସୁନେଲି କଲର୍ର ଜରିର କାମ ଅଛି। ଏଇଟା ବଡ଼ିରେ ବି କିଛି କିଛି ସୁନେଲି କଲର୍ର କାମ ଅଛି। ଆଉ ପୁରା ପୁରା ସିମ୍ପଲ୍। ଏଇଟା ଖୋଲି ହେଉନି, କାହିଁକିନା ମୋତେ ଭାଙ୍ଗିବା ପାଇଁ ଅସୁବିଧା ହେଇଯିବ।
କିଛି।
ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ବାହାଘରର ଶାଢ଼ୀ, ଯେଉଁଟାକି ଆମ ଘରଟେ ମୁଁ କିଣିଥିଲି ବାହାଘର ଦିନ ହିଁ। ଆଉ ଏଇଟା ପୁରା ରେଡ୍ ନୁହଁ, କିନ୍ତୁ ମରୁନ୍ ରେଡ଼୍ଟା। ଏଇଟା ପୁରା ରେଡ଼୍ ନୁହଁ, ଏଇଭଳିଆ କାମ ହେଇଛି ମାଳି ମାଳି, ଆଉ ପୁରା ବହୁତ ୱେଟ୍ ଅଛି, ହେଭି। ଆଉ ସବୁ ଦେହର ସବୁଆଡ଼େ ଏଇଭଳିଆ ହିଁ କାମ, କେଉଁଠି ବି ମାନେ ଅଲଗା ଅଲଗା କିଛି କାମ ହେଇନି। ଏଇଟା ହେଉଛି ତାର ଫ୍ରଣ୍ଟଟା ଦେଖନ୍ତୁ, ଏଇଭଳିଆ କାମ ହେଇଛି। ଆଉ ଗୋଟେ ଶାଢ଼ୀ ରହିଗଲା ଏଣ୍ଡିଂ। ଏଇଟା ଗୋଟେ ଶାଢ଼ୀ ଯେଉଁଟାକି ଆମର ନିର୍ବନ୍ଧରେ ଆସିଥିଲା, ଏବେ ୟୁଜ୍ ହେଇନି, ବେଳେବେଳେ ୟୁଜ୍ ହୁଏ, କିନ୍ତୁ ଭଲ ଲାଗେ ପିନ୍ଧିଦେଲେ, ବହୁତ ସୁନ୍ଦର ଲାଗେ, ତ ୟୁଜ୍ ହେଇନି। ଆଉ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ପୁରା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବାହାଘର ବେଳର ଶାଢ଼ୀ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ତାର ଷ୍ଟିକର୍ ହିଁ ଖୋଲା ହେଇନି ଆଜି ପର୍ଯ୍ୟନ୍ତ, ସେ ସେମିତି ଅଛି, କେବେ ହିଁ ୟୁଜ୍ ହେଇନି। ଆଉ ଗୋଟେ ଲାଷ୍ଟରେ ରହିଗଲା, ଏଇଟା ମୋ ଓଢ଼ଣୀ, ଆଜି ପର୍ଯ୍ୟନ୍ତ ମୁଁ ସାଇତିକି ରଖିଛି। ଆଉ ଯେତେବେଳେ ଘରେ ଯେଉଁ ଓଢ଼ଣୀଟା ମୁଁ ୟୁଜ୍ କରିଥିଲି, ସେଇ ଓଢ଼ଣୀଟା ହିଁ ଘରେ ରହିଯାଇଛି। ଏଇଟା ହେଉଛି ମୋ। ଆଜି ପାଇଁ ଏତିକି ରହୁଛି, କାଲି ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।